ଏ ସତ ମୋ ବାପ କହିଛି ଆଉ ବାପା ନାଚିବୁନି, 14 ପୁରୁଷ ବି ତୁ ନାଚିବୁନି। ଏ ଯାଉଛ ଏଇ ଏ ତମେ ଯେତେବେଳେ ଏଠି ଏ ପେଣ୍ଡେଲ ବାନ୍ଧିଲ, ଏ ଉଞ୍ଚା ଗହିଆ ଟିକେ ସମାନ କରିଲ ନା।
କାହିଁ କଣ ହେଲା?
ଦେଖ ତ, ଏ ଗୋଟେ ପକା ଟେକିକି ଅଛି ତ ଗୋଟେ ପକା ଗହିଆରେ ଅଛି। ଏ ମୋ ଗୋଡ଼ ଖସିଗଲା କି କାଟିକିନା ପଡ଼ିଗଲି। ଏ ବୁଝିଲ ସାରି, ଏ କଥା କଣ କି, ଏ ଯୋଉ କୁଟିଗଲା ଜାଣିଛ ସାର୍, କେତେ କଷ୍ଟ ହଉଛି ଜାଣିଛ?
ଅସୁବିଧା କଣ? ହଁ ହଁ, ଫୁଟି।
ଏ ତୁମେ ସିନା ଫିଟିଙ୍ଗି କରିଦେଇକି ପଳେଇଲ, ଏ ରାତି ସାରା ଯେ ଆମେ ଯେ କଷ୍ଟ ପାଇବା, ଆପଣମାନେ କିଛି ବୁଝିପାରିବେନି।
ହଁ ହଁ,
ବୁଝିଲେ ନା? ଏ ବୁଝିଲେ ନା ସାରେ? ଏ କୁକୁର କାହାର ଭାଇ? ମୁଁ ପଚାରୁଛି, କୁକୁର କାହାର ଭାଇ? ହଁ,
ନା ନା, ଏଟା ବୁଲା କୁକୁରଟା।
ବୁଲା କୁକୁର ନା, ବୁଲା କୁକୁର ନୁହେଁ।
ହଁ, ଆରେ ହଁ ଭାଇ,
ଏ ଯେ ମୁଢି ଖାଇତେ ଯାଇଥିଲେ କହିପାରିବ? ଏ ଯେ ତାଙ୍କ ଘରକୁ ମୁଢି ଖାଇତେ ଯାଇଥିଲେ, ଇଏ ମାନ ଏତେ ବଡ ଗୋଟେ ନାଲି କୁଟେ ମୁଁ ଦେଖିଥିଲି ସେଇଠି।
ହଁ, ତାହେଲେ ସେ ମାଇକି ଛିଡ଼ା ହେଇଥିବ ଆଉ। ହଁ, ସେ ଦେଖିନି ନା, ତୁମ ଚେହେରା ଦେଖିକି ସେ ଗୁଟେଇଛି।
ନାଲି କୁଟିକି ନେଇଯିବେ ଟିକେ। ଇଏ ମତେ ସେ ଚିହ୍ନି ପାରୁନି, ବୁଝିଲୁ ନା?
ନା ନା ନା
ହଁ, ସେଇଥିପାଇଁ ମତେ ଗୁଟୁଛି। ଆଉ
ନା,
ଇଏ କଦଳୀ ହେଲା ଏତେ ଜୀବଜନ୍ତୁ ରଖିଛ ତୁମେ? ହଁ, ଆହା, ଇଏ ମାରି ପକେଇଲେ। ଇଏ ମୁଁ ଯଦି ଜାଣିଥାନ୍ତି ଏତେ ଜୀବଜନ୍ତୁ ଅଛି, ଏ ବାପ କହୁଛି, ମୋ ବାପ 14 ପୁରୁଷ ଏ ଗାଁକୁ ମୁଁ ଦବା ପାଠ। ଆ ଚିହ୍ନିଛୁ ନା ମତେ କିଏ? ଏ ଛୁଆ, ଏ ଗୋଟେ ଆମଡାଳ ଭାଙ୍ଗି ଦେଇଛୁ ଯାର। ଏ ଆମଡାଳ ଭାଙ୍ଗି ଭୁଲ ଭୁଲି ଗଲେ, ମୁଖ ଗଲେ ମଶା କାମୁଡ଼ିକି ଛାଡ଼ିକି ଯାଉଛି।
କଣ ଏ ଭାଇ,
ଆଜ୍ଞା,
ବହୁତ ଖୁସି ଜଣା ପଡୁଛି ଆଜି।
ଆ ଖୁସି ହେବିନି?
କାହିଁକି?
ଇଏ ବାପ, ଏ ବୁଝିଲି ନା ସାରେ, ଏ କଥା କଣ କି, ଏ ମୁଁ ଯେ ଆସିଲି, ମୋ ପଛ ପଟରୁ ପିଠା ମାଇଲା କିଏ?
ହଁ, କଣ ଗୁଇଠା?
ମୋ ପଛ ପଟରୁ ପିଠା ମାଇଲା କିଏ?
ନା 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 ନା, ଦେଇ ନାହିଁ, ଦେଇ ନାହିଁ।
ପିଠା ମାରିନି କି? କାଇଁ ମାରିନି?
ଚାଲି ନ ଜାଣି ବାଟ ଦୋଷ ଆଉ।
ହଉ ହଉ ହଉ, ଏ ବୁଝିଲି ନା ସାରେ?
ନା, ଗୋଟେ କଥା ବୁଝିପାରିଲି, ଗୋଟେ କଥା ବୁଝିପାରିଲି ନା।
ଆଜ୍ଞା, ଗୋଟେ କଥା ବୁଝିପାରିଲେ? ଦେଖିକି ସେ କହିଲେ ଦେଖି।
ଏ ଗୋଟେ ସୁଟ ଛାଡ଼ି ଦେଇଛ, ଗୋଟେ ଟେକି ଦେଇଛ, କଥା କଣ?
ଓହୋ, ଏ ଗୋଟେ ସୁଟ ଛାଡ଼ି ଗୋଟେ ଟେକି ଦେଇଛି।
ହଁ ହଁ,
ଏ ବିଶ୍ୱାସ କରିବନି, ଏଇଟା ସଦର, ଏଇଟା ମୋ
ସଦର ପଦର ମାନେ?
ହଁ, ମାନେ ବୁଝିପାରିଲେନି?
ନା ନା
ଏ ଗୋଟେ ବାଟେ ଆସିବ, ଗୋଟେ ବାଟେ ଯିବ, ବୁଝିଲେ ନା?
ନା, ଭଲ ସିଷ୍ଟମ, ଭଲ ଭଲ। ମତେ ଗୋଟେ ହେଲେ ଆଣିଦବ।
ନବ ହାତେ କିଏ ଦେଖି ମୁଁ ଆଣିଦେବି, ଆମ ଜଳେଶ୍ୱର ମାର୍କେଟ କେତେ ବିକ୍ରି ହଉଛି ହାତେ ମୋ ପାଖରେ, ମୁଁ ଆଣିଦେବି।
ହଁ
ଏ ବୁଝିଲି ନା ସାରେ?
ହଁ,
ଏ କଥା କଣ କି, ମୁଁ ଆସିଲିନି ମିନିମମ୍ 5-10 ମିନିଟ୍ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଟିକେ ହେଲେ ବି ମୁଁ କରିନି।
କଣ ହେଲା, କଣ ହେଲା?
କରିନି।
ନା, ମାଡ଼ ଖାଇବ ତମେ ଆଉ।
କାହିଁକି?
ନା, ଖାଇବ ଖାଇବ।
କାହିଁକି କିଏ ମାରିବ ମତେ? ମତେ କିଏ ମାରିବ?
କଣ କରିନ?
ମାନେ ମୁଁ ନମସ୍କାର କାମ କରିନି ବୋଲି ସିନା କହିନି, କରିନି। ଆଉ ମାରିବେ କାହିଁକି ବାବା? ନମସ୍କାର ବି ମତେ ମାରିବେ?
ନା, ସେଇଟା କହିବା କଥା ନା।
ହଁ, ଦେଖ ତ। ଆଚ୍ଛା, ନମସ୍କାର କାମ ସରୁ, ତାପରେ ଇଏ କଥା।
ହଁ ହଁ,
ଏ ସଭା ମଧ୍ୟରେ ଯୋଉ ମୋ ବାପାଙ୍କ ବୟସରେ ବସିଛନ୍ତି ଆଉ ଏପଟେ ମୋ ମାଙ୍କ ବୟସରେ ବସିଛନ୍ତି, ଏ ତାଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ। ବାବା, ମୁଁ ନମସ୍କାର ହଉଛି, ଇଏ କୁରାଳି ମାରୁଛି। ଏ ଛୁଆ, ଅଙ୍ଗନବାଡ଼ି ଯାଇଛୁ ବାବା, ଅଙ୍ଗନବାଡ଼ି ଯାଇଛୁ, ପାଠ ପଢୁଛୁ, ମହାପାଠ ଦୂର, ନହେଲେ କୁରାଳି ମାରିବୁନି। ମୁଁ ଦେଖ ତାଙ୍କ ଠାକୁର ବାବୁକୁ ନମସ୍କାର ହଉଛି, ଇଏ କୁରାଳି ମାରୁଛି।
ଆଉ ହଁ,
ଇଏ ବୁଝିଲି ନା? ଏ କଥା କହିକି ବାପା ମାଙ୍କ ନମସ୍କାର କାମ ତ ସଇଲା।
ହଉ,
ଆଉ ଏପଟେ ଯେ ମୋ ଭାଇ ବସିଛନ୍ତି ଆକୁର ଛୁଆକୁ ଘିନିକି, ବୁଝିଲେ, ମୋ ବଡ଼ ଭାଇ, ଏ ତୁମ ପାଦ ତଳେ, ଏ ତୁମ ପାଦ ତଳେ ନହିଁକି ନହିଁକି ନମସ୍କାର।
ହଁ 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 ହଁ, ଦେଖିବି କନ୍ଧର ଭାଙ୍ଗିଯିବ, କନ୍ଧର ଭାଙ୍ଗିଯିବ, ଦେଖ। ଥାଉ ଥାଉ, ଭକ୍ତି ପୁରା ବହଳିଆ କରିଦଉଛ। ହଁ, କଣ କଣ?
ଦେଖିଛ ଗୋଟେ କଥା ଦେଖିଛ? ଏ ଦିଦି କେହି ଦେଖିଛ? ହଁ, ଦେଖ ତ, ଭାଇକି ନମସ୍କାର କରୁନି, ଭାଉଜ ମୋ ହାଣ୍ଡି ଲୋକ କରିକି ବସିଛି। ଏ ଭାଉଜ, ଏଇଠି କେତେ ହେଇଥିଲି ତମ ବାହାଘର ହେଇଥିଲା ସ୍କୁଲ ରହିଛି।
ନା ନା, ଜଣା ପଡୁଛି, ଜଣା ପଡୁଛି।
ସତ କହୁଛି ଭାଉଜ, ତୁମେ ପରା ମତେ କାଖେଇ କୁଳେଇ ଏତେ ବଡ଼ କରିଛ, ତୁମକୁ ନମସ୍କାର ହେବିନି ନା?
ହଁ।
ଏ ଲେଟ୍ରେ ହେଲେ ବି ତମର ଗେଲା ଦେଉର ନମସ୍କାର କରିବ, ଛାଡ଼ିବନି, ଗଳି ଦଉକି ନମସ୍କାର କରିବ।
ହଁ, କରି ଦଉକେଇ ଯାଅ।
ଆଉ ବାବା, ମୋ ଭାଉଜ ମାନିବାକୁ ପଡ଼ିବ।
ହଁ
ଭାଉଜ, ଏ ରାଗିଛ କି ଭାଉଜ? ସତ କଥା ରାଗିଛ? ସତ କଥା ନା ଟୋପି ଖୋଲିଦେଲି ନମସ୍କାର। ସତରେ ମୋ ଭାଉଜ ହସିଦେଲେ ଯାଉ, ମାନିବାକୁ ପଡ଼ିବ ମୋ ଭାଉଜ। ହଁ, ତାଙ୍କ କଥା ଯେରକ କାମ ସେଇରିକ। ହଁ, ଆଉ ମାନିବାକୁ ପଡ଼ିବ।
ହଁ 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 ହଁ।
ଏ ବୁଝିଲେ ନା ସାରେ? ଏ କଥା କଣ କି, ମଣିଷ କି ଜଞ୍ଜାଳରେ ପଡ଼ିଛି ରେ ଭାଇ?
କାଇଁ, କଣ ହେଲା କି?
କଣ ଜଞ୍ଜାଳରେ ପଡ଼ିଛି? ଆମ ମଣିମା ପାଖରେ, ସିଂହଦ୍ୱାର ପାଖରେ ଯୋଉ ଖରା ଆଉ ବର୍ଷା, ସେ ସିଂହଦ୍ୱାର ପାଖରେ ଡ୍ୟୁଟି କରି କରି ମୋ ବର୍ଷା ଦେଖ ତ କେମିତି ହେଇଯାଇଛି, ଶୁଖିକି ସାଂଘାତିକ ଭାବରେ କଳା କାଠ ପଡ଼ିଯାଇଛି।
ହଁ ହଁ ହଁ। ନା ନା, ଶୁଖି କଳା କାଠ ପଡ଼ିଗଲା। ହଁ, ପୁରା ଛୁଆଟା କଳା ହେଇଗଲା।
ଏ ବୁଝିଲେ ନା ସାରେ?
ହଁ।
ଏ କଥା କଣ କି, ସିଏ ମୋ ସ୍ତ୍ରୀ ପେଟିନି,
କଣ? ହଁ, କଣ କଣ?
ଇଏ ମୋ ସ୍ତ୍ରୀ ପେଟିନି।
ପେଟିନି ତ ଢିପାର ନାଁ ବି ଶିଖିଯାଉଛ।
ଇଏ ବୁଝିପାରିଲେନି କି?
ନା ନା।
ଇଏ ମୋ ମାଇପ,
ହଁ ହଁ ହଁ, ତା ନାଁ ପେତିନି।
ତା ନା ପେଟିନି।
ବାସ୍, ମାନେ ଜୁଗୁନିଆ ଦେଇଛନ୍ତି।
ବାବା, ଏତିକି ସିଂହରୀ ନାଁଟା କିଏ ଦେଇଥିଲେ ଜାଣିଛ?
କିଏ?
ଇଏ ବାବା, ତାଙ୍କ ଆଈ ଏଇଠି ବସିଛନ୍ତି।
ନା, ଠିକ ଅଛି, ଠିକ ଅଛି।
ଇଏ ବାବା, ବାଲ କରିବନି। ଇଏ ବାବୁନିଟା ହେଇଥିଲା, ପେଟ ଗୋଟେ ଧୂଳାର ବାହାରି ପଡୁଥିଲା, ନାକରୁ ଫଟୁକା ଫଟୁକା ଶିକାଣି ବାହାରି ଯାଉଥିଲା।
ହଁ।
ସେ ଠିକ ମୋ ଆଈ ତା ନାଁ ଡାକି ବାଛିକି ଦେଇଛନ୍ତି ପେଟି। ବୁଝିଲେ ନା ସାରେ?
ନା, ବୁଝିଗଲି ବୁଝିଗଲି।
ଏ କଥା କଣ କି ସାରେ, ଏଇ ଯେ ମୋ ସ୍ତ୍ରୀ ପେଟିନି, ତାର ପିଲା କେତେଟା ଠିକ କହିବି?
କଣ? ହଁ, ମୁଁ ଜାଣିଗଲି।
3.5ଟା ଛୁଆର ମା।
ନା, ବେକାର ଲୋକ ପୁରା ମାଡୁଆ ଲୋକଟା।
କାହିଁକି ବାବା, 3.5ଟା ପିଲା ଜନ୍ମ କରିଛି ମୋ ପେଟିନି, ମୁଁ କହିବି ଅସୁବିଧା କିଛି ହେଇଗଲା।
ଆଉ ନାହିଁ।
ହଁ, ବୁଝିଲି।
ଆରେ ଓ ଭାଇ,
ବୁଝିଲେ ସାରେ, ଇଏ ବିଶ୍ୱାସ କରିବେନି, ତାର ୱେଟ୍ 2.5 କୁଇଣ୍ଟାଲ।
2.5 କୁଇଣ୍ଟାଲ।
ହଁ,
ତୁମ ତ ଚେଚିସ୍ ଦେଖିକି ନାଗୁନି 2.5 କୁଇଣ୍ଟାଲ ତୁମ ସମ୍ଭାଳିଥିବ।
ଇଏ ବିଶ୍ୱାସ କରିବନି, ମୁଁ ସିନା ମଣିମା ଘରେ ଡ୍ୟୁଟି କରିଛି, ହେଲେ ମୋ ପେଟିନି 3.5ଟା ପିଲାର ମା।
ହଁ, ଘର ଡ୍ୟୁଟି କରି 3.5 ଛୁଆ।
ବୁଝିଲେ ନା ସାରି?
ଏଟା ସାଢ଼େ କେତେ ଭାଇ, ମତେ ସେଇଟା ବୁଝାଅ।
ହଁ, ସାଢ଼େଟା କେତେ ସେଇଟା ବୁଝିବି।
ହଁ ହଁ,
ତାହେଲେ ଶୁଣନ୍ତୁ ଆଜ୍ଞା, ବିଶ୍ୱାସ କରିବନି, ମୋ ମଣିମା ଘରେ ଡ୍ୟୁଟି କରୁଥିଲି। ହଠାତ୍ ଦିନ 8 ଦିନ ହେଇନି, ମୋ ପାଖକୁ ଗୋଟେ ଫୋନ୍ଟେ ପହଞ୍ଚିଲା।
କହିଯାଅ କହିଯାଅ, ମୁଁ ଶୁଣୁଛି, ହଁ ମାରିବ।
ହଁ, ଠିକ ଅଛି, ତୁମେ ଖାଲି ହଁ ମାରିଥିବ, ବୁଝିଲେ ସାର୍?
ମାରିବନି, କହିଯାଅ।
ହଁ, ତାପରେ କଥା କଣ କି ହେଲା ସାରି, ନମ୍ବରଟା ଦେଖିଲାକୁ ଆମ ଗାଁ ଆଶା ଦିଦି, ନମ୍ବରଟା ଦେଖିଲାକୁ ଆମ ଗାଁ ଆଶା ଦିଦି।
ହଉ।
ମୁଁ କହିଲି, ଦିଦି, କଣ ହେଇଛି, ଅସୁବିଧା କଣ ହେଇଛି, ଫୋନ କାହିଁକି ମାରିଲେ ମୋ କତିକି? କହିଲେ, ତୁମେ କିଛି ଜାଣନି କି? ମୁଁ ନା, ମୁଁ କିଛି ଜାଣେନି। କହିଲେ, ତୁମ ସ୍ତ୍ରୀ ପେଟିନି? ମୁଁ କହିଲି, ହଁ, କି ହେଇଛି? କହିଲା, ସିଏ ଏବେ ବସ୍ତା ହସ୍ପିଟାଲରେ ଆଡମିସନ ନେଇଛି। ମୁଁ କହିଲି, କାହିଁକି? କହିଲା, ସେ ପିଲା ଜନ୍ମ କରିବ। ମୁଁ ସତ? କହିଲା, ଦେଖିବ ଚାଲି ଆଇଛ, ଏ ବେଡରେ କେତେଟା ପିଲା ଘୁରି ବୁଲୁଛି।
ହଉ।
ମୁଁ ସତ ନା? କହିଲା, ଦେଖିବ ଚାଲି ଆଇଛ। ହଠାତ୍ ଦିଦି ମୁଁ ପହଞ୍ଚିଗଲି, ଦେଖିଲା ବେଳକୁ ବେଡ ସାରା ଛୁଆ ଜନ୍ମ କରିଦେଇଛି ଶୋଇକି ପିଲା।
ହଁ।
ଆଉ ଗୋଟେ ଦେଖିଲା ବେଳକୁ ଏ ଖଟ ତଳେ ଶୋଇଛି, ମାନେ ବେଡ ତଳେ ଶୋଇଛି। ବୁଝିଲେ ସାର୍? ଏ କଥା କହିକି ସାରେ, ସେଇଟା ମଲା ଛୁଆ।
ଓହୋ।
ହଁ, ସେଇଟା ଯଦି ପୁରୀ ଯାଇଥାନ୍ତା, ତାହେଲେ ମୋ ସ୍ତ୍ରୀ ପେଟିନି ତ ଚାରିଟା ଛୁଆର ମା ହେଇଥାନ୍ତା।
ନା, ବୁଝିଗଲି ବୁଝିଗଲି।
ବୁଝିଗଲେ?
ହଁ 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 ହଁ।
ବୁଝିଲେ ନା ସାରେ? ଏ ସେଇ ଖୁସିରେ ମୁଁ ଟିକେ ମନୋରଞ୍ଜନ କରିଥାନ୍ତି।
ମନୋରଞ୍ଜନ କରି ସେ ପଛରେ ଝୁଲୁଛି କି ଭାଇ?
ପଛରେ ଝୁଲୁଛି।
ହଁ, ଏଇ ଯେ ଚୁଟିର କଣ ଝୁଲୁଛି।
କାଇଁ? ଓହୋ, ଏଇଟା ଗେଣ୍ଡୁ ମାଳ, ଗେଣ୍ଡୁ ମାଳ।
ହଁ ହଁ ହଁ, ସେଟା ମତେ ବି ଦେଖାଯାଉଛି।
ହଁ, ଏଇଟା ଝୁଲୁଛି, ଏଇଟା ଗୋଟେ ଅଛି ସହକରେ ବାନ୍ଧିଛି ଆଉ।
ହଁ, ସେଠି କଣ ପାଇଁ ଝୁଲୁଛି? ହଁ, ଓ ସହକରେ।
ହଁ ବାବା, ତ ବୁଝିଲେ ନା ସାରେ?
ହଁ,
ଏ କଥା କଣ କି, ମୁଁ ଟିକେ ମନୋରଞ୍ଜନ କରିଥାନ୍ତି, ବୁଝିଲେ?
ତୁମ ମନୋରଞ୍ଜନ କରିବ?
ହଁ, ମାନେ କଥା କଣ କି, ମୁଁ କିଛି ଗୀତ ଗାଇଥାନ୍ତି, ଆପଣମାନେ ଶୁଣିବେ?
କଣ ମନୋରଞ୍ଜନ କରିବ? ମୋ ବ୍ୟସ୍ତ ହଉଛି ବାପ, ଏଇଟା ମୋ ବଦନ ଦେଖିକି ନାଗୁନି ତମେ ଗୀତ ଗାଇବ।
କାହିଁକି?
ଗାଇଛ ଗୀତ କେବେ?
ଦେଖ ତ, ମୁଁ ଗାଇ ଶିଖିନି। ଇଏ ମୋ ବାପା ଥିଲେ ଗୋଟେ ବିରାଟ ବଡ଼ କଳାକାର, ଇଏ ମୋ ମା ଗୋଟେ ଥିଲେ ବିରାଟ ବଡ଼ କଳାକାର, ଇଏ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ଅମଳରେ ଯେତେ ବାପା ଥିଲେ ସବୁ ଗୋଟେ ଗୋଟିଏ କଳାକାର।
ହଉ ହଉ, କିନ୍ତୁ ତମେ ଯାହା ଲାଗୁଛି ଧଳାକାର।
ହଁ, ଧଳାକାର ବୁଝିପାରିବନି, ମୁହଁ ସାରା ଧଳା ମରେଇ ଦେଲେ।
ତାହେଲେ ଗାଇବ ଟିକେ।
ହଁ, ବୁଝିଲେ ନା ସାରେ?
ହଁ,
ଏ କଥା କଣ କି, ଗାଇବା ଆଗରୁ ଟିକେ ଝରି ପକଉ, ଟିକେ ଝରି ପକଉ।
ହଁ, ଟିକେ ଧରି ପଡୁ।
ଧରା ଧରି ମୁଁ ଏକ୍ସପର୍ଟ ଅଛି।
ହଁ, ଟିକେ ଧର। ଏ ଟିକେ ରୁହ ତ, ଏ ମତେ ଅଠାଳିଆ କାହିଁକି ଏମିତି ଗୁଟିଲେ? ଏ ବିଶ୍ୱାସ କରିବନି, ସେଇ ଗିରି ଯଦି ମୋ ବାଜିଥାନ୍ତା, ମୋ ବଟା ଥାନ୍ତା। ହଁ, ଇଏ ଧର ମାନେ କହିଲି କଣ?
ଧର କହିଲ ପରା,
ମତେ ଗୁଟିବାକୁ କହିଲି?
ଆଉ କଣ?
ଇଏ ମୋ କଣ୍ଠ ସ୍ୱରକୁ ଧରିବାକୁ କହିଲି।
ଓ କଣ୍ଠ ସ୍ୱର,
ହଁ, ବହୁତ ଦିନ ହେଲା କାହିଁକି ପଡ଼ିଯାଇଛି, କାମରେ ଲାଗିନି ତ।
ସେଇଟା କହୁନ।
ହଁ, ସେଇଟା ଟିକେ ଧରିବା, ଦେଖି ଟିକେ ଧରି ପକଉନି, ଦେଖି ଧରି ପକଉନି ଦେଖି।
ଧର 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 ଧର।
ଇଏ
ଏ ଭାଇ, ଭାଇ, ଘରୁ ବାହାରିବା ଅନୁକୂଳ ଠିକ ନାହିଁ।
ମାରିବିନି କି ବୁଝାଅ ଆଜ୍ଞା। ଇଏ ହଁ ପରା, ବିଲେଇଟା ଭାରିକି ହାବୁ ଦେଲା, ମୋ ଅନୁକୂଳ ଏକଦମ ଖରାପ।
ହଁ, ତାହେଲେ ଗାଉନି ଆଉ, ଆଉ ଗାଉନି, ଆଉ ଗାଉନି, ତାହେଲେ ଆଉ ଗାଉନି।
ଏ ବିଲେଇ କାଢବେ ନା? ଗାଇବି, ଗାଇବି ନା, ଗାଇବି ବାବା।
ଗାଇବ, ଛାଡ଼ିବନି ନା? ହଁ, ଧର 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 ଧର।
ଇଏ
ମୁଁ କହିଲି ପାରି ଦେଇଛ। ଓହୋ, ଏଇଟା କୋଉ ପିଲା ଚାଲିଗଲା?
ଦେଖିବୁ ଆଉ ଏଇଟେ ଲୋକ ବୁଝିକି ଦେଖିବୁ, ଯାଉ ନାଜର କଥା ପାଣି ପକଉଛି, ଦେଖିବୁ ବାବୁ। ଦେଖିଛ ତା ପାଇଁ ଏସବୁ ହେଇଛି ଜାଣିଛ?
ଭାଇ, ଏଟା ପେଣ୍ଡେଲ ନା ପାଇଖାନା?
ଇଏ ବିଶ୍ୱାସ କରିବନି, ପାଇଖାନାଠୁ ଆହୁରି ଅଧିକ ହେଇଯାଇଛି ଚାରିଆଡ଼େ।
ତୁମେ ତାକୁ ଅଟକାଉନ
ବେଜ
ଗୀତ ଗାଇବାକୁ ଏଇ ଗୀତ ଗାଉଛ କଣ?
ଇଏ ବୁଝିଲେ ନା ସାରେ? ଏସବୁ ଏଇ ଭାଉଜ ପାଇଁ ହେଇଛି।
କାହିଁକି?
ବିଶ୍ୱାସ କରିବେନି, ପୂଜା ସାଙ୍ଗରେ ଯୋଉ କାକୁଡ଼ି ଦେଇଦେଲେ, ଦେଖିବାକୁ ବାଇଗଣ ବି ହେଇଗଲା, ବାଇଗଣ ବି ହେଇଗଲା।
ହଁ,
ଓ ବଟା ନାକେ ହେଇଛି, କେବଳ ମନା କରୁଛି କାକୁଡ଼ି ଖାବିନି, ଦୁଷ୍ଟ ଟିକେ ଦେଇଦେଲେ। ଇଏ ମାରିବ
ଗଳି ପଡ଼ିଲା। ହଁ,
ପେଟେଲି ସାରା କାକୁଡ଼ି ମଞ୍ଜି ଠିକି ଟିକି ସବୁ ପୁରା। ସେ ଛୁଆମାନେ କାଲି ଆସ ତ କୁଡ଼ିକି ନେଇଯିବ, ଘର ବାହାରେ ନଗିଦବ, ଚାରା ଉଠେଇଯିବ, କାକୁଡ଼ି ଧରିନଥାଅ।
ନା, ସେ କାକୁଡ଼ି ବହୁତ ପ୍ରୋଟିନ ପାଇଛି, ପ୍ରୋଟିନ ପାଇଛି ସେ କାକୁଡ଼ି ମଞ୍ଜି।
ଆଇଁ
ଭଲ ହବ, ଭଲ ହବ।
ଭଲ ହବନି?
ହଁ ହଁ ହଁ, ଗାଇବ?
ହଁ, ସାଙ୍ଘାତିକ ଗଣ୍ଠିଟା ଭଲ ହବ। ହଁ, ବୁଝିଲେ ସାରେ? ଏଇଥର ଗାଇବା। ହଁ, ଗାଇବା।
ହଉ, ଗାଅ ଦେଖିବା।
ହଁ, ଗୋଟେ ହେଲେ ବି ଗାଇବା, ରାତି ତ ଅନେକ ହେଇଗଲାଣି ଆଉ।
ହଁ, ଗୋଟେ ଗାଅ।
ଆଚ୍ଛା ଭାଉଜ, ହାତ ଯୋଡ଼ ସବୁ। ଏ ପିଲେ, ଏ ବଦମାସି ପିଲେ, ହାତ ଯୋଡ଼ ସବୁ, ସବୁ ହାତ ଯୋଡ଼। ହଁ, ହାତ ସାଙ୍ଗରେ ଗୋଡ଼ ବି ଯୋଡ଼ି ପକାବ, ବୁଝିଲ? ହଁ, ଯୋଡ଼ ସବୁ। ଆଗେ ଗୋଟେ ଭଜନ ଗାଇବା, ବୁଝିଲେ ନା? ମା ଶିବ ଭଜନ।